ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହୋଇଛି କୁଆଁରୀ ଝିଅମାନଙ୍କ ଗଣପର୍ବ ରଜ। ସେହିପରି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ଭରଣପୁର ଗାଁରେ ଧୁମଧାମରେ ଘରେ ଓ ବାହାରେ ଦୋଳି ବାନ୍ଧି କୁଆଁରୀ ଝିଅମାନେ ପାଳନ କରିଛନ୍ତି ରଜ ପର୍ବ। ନୂଆ ଲୁଗା ଓ ପୋଷାକ ପିନ୍ଧି ବିଭିନ୍ନ ପ୍ରକାରର ପିଠାପଣା ସାଙ୍ଗକୁ ମେହେନ୍ଦି ଅଳତା ଲଗାଇ ସଜବାଜ ହୋଇ ରଜ ପାନ ଖାଇ ଦୋଳି ଖେଳରେ ସାମିଲ ହୋଇଥିଲେ। ମହିଳା ଓ କୁଆଁରୀ ଝିଅମାନେ ରଜ ଗୀତ ଗାଇ ଦୋଳି ଖେଳିବା ସାଙ୍ଗକୁ ନାଚ ଗୀତରେ ଧୁମଧାମରେ ପାଳନ କରିଛନ୍ତି ରଜ ପର୍ବ। ଆମ ଓଡ଼ିଆ ଘରର ପର୍ବ ରଜ। ଗାଁ ଗହଳିରେ ଏବେ ପର୍ଯ୍ୟନ୍ତ ରଜକୁ ପାରମ୍ପରିକ ଢଙ୍ଗରେ ଲୋକେ ପାଳନ କରୁଛନ୍ତି। 3 ଦିନ ରଜରେ ଝିଅ ବୋହୂମାନେ ଘରର ସବୁ କାମ ସାରି ସଜ ହୁଅନ୍ତି। ନୂଆ ଲୁଗା ପିନ୍ଧି ପଡ଼ିଶା ଘରକୁ ବୁଲି ବାହାରନ୍ତି। ଦୋଳି ଖେଳ, ପୋଡ଼ପିଠା ସାଙ୍ଗକୁ ଖିଲିପାନ ହେଉଛି ଏହି ପର୍ବର ମୁଖ୍ୟ ଆକର୍ଷଣ। ରଜ 3 ଦିନ ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ଦହନ। ଏହି 3 ଦିନରେ କୃଷି କାର୍ଯ୍ୟ ମଧ୍ୟ ନିଷେଧ ଅଟେ। ରଜର ଚତୁର୍ଥ ଦିନ ବସୁମତୀ ସ୍ନାନ ପାଳନ ସହ ରଜ ଶେଷ ହୋଇଥାଏ।
ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ଭରଣପୁର ଗ୍ରାମ ଭୀଷ୍ମ ସବର ବହୁତ ଧୁମଧାମରେ ରଜ ପାଳିତ ହେଇଛି। ବହୁତ ଧନ୍ୟବାଦ ଆମର ଝିଅମାନଙ୍କୁ। ଆମ ଏଇ ଛୋଟିଆ ଗାଁମାନଙ୍କରେ ଏଭଳି ପ୍ରୋଗ୍ରାମ ହେଉଛି, ଆମେ ଜାଣିନଥିଲୁ ଏମିତି ଦେଶିଆ ଆଦିବାସୀ ଗାଁମାନଙ୍କରେ। ଯାହା ହେଉ, ଆଜି ପାଖ ତଳି ଅଞ୍ଚଳର ସମସ୍ତ ଝିଅ ଆଜି କିଛି ହେଲେ ବି 1000 1500 ଝିଅ ଆସିଥିବେ। ବହୁତ ଧୁମଧାମରେ ପାଳନ ହୋଇଛି। ପୋଡ଼ପିଠା କରିଥିଲେ, ଆରିସା ପିଠା କରିଥିଲେ, ପଣା, ମିଠା ପାନ, ତାପରେ ଖେଳ ଦୁଇ ତିନି ଖେଳ ହେଇଥିଲା, ଚେୟାର ଖେଳ, ମ୍ୟାଜିକ୍ ଖେଳ, ବିସ୍କୁଟ ଖାଇବା ଖେଳ ଏବଂ ଡ୍ୟାନ୍ସ ପ୍ରୋଗ୍ରାମ ମିଶା ଥିଲା। ଡ୍ୟାନ୍ସ ପ୍ରୋଗ୍ରାମ ଅନେକ ଆମ ଆଦିବାସୀ ଅଞ୍ଚଳର ଆଦିବାସୀ ଗୀତରେ ନାଚ ହେଇଥିଲା। ବହୁତ ଧୁମଧାମରେ ହେଇଥିଲା। ଖାଇବା ପିଇବା ବି ସବୁ ବ୍ୟବସ୍ଥା କରିଥିଲେ ଝିଅମାନଙ୍କୁ। ଆମେ ଧନ୍ୟବାଦ ଦେଉଛୁ। ଆମର ଆଗ ଆଜକୁ ପ୍ରାୟ 4 ବର୍ଷ ହେଲା ରଜ ପାଳନ ବୋଲି ଆମ ଗାଁ ଗହଳିରେ ଜାଣିନଥିଲେ। ଯାହା ହେଉ, କେତେଜଣ ଝିଅ ସ୍କୁଲରେ ଯାଇ ସବୁକିଛି ଜ୍ଞାତ ଆଣି ଆମ ଏଇ ଦେଶିଆ ଗାଁମାନଙ୍କୁ ଶିଖାଉଛନ୍ତି। ଧନ୍ୟବାଦ ସେଇ ଝିଅମାନଙ୍କୁ। କିଛି ହେଲେ ବି 20,000ରୁ 25,000 ଖର୍ଚ୍ଚ କରିଥିବେ ଏ ରଜ ପାଳନରେ। ରଜ ପିଢ଼ିକୁ ଗଲେ ଆଜ୍ଞା, ଆଉ କିଛି ଯଦି ଝିଅମାନେ କିଛି ଆଉ ଆଗ୍ରହ ତାଙ୍କର ଅଛି, ତାହେଲେ କିଛି ଅନେକ ତାଙ୍କର କାର୍ଯ୍ୟକ୍ରମ ଯଦି କରିବାର ଅଛି, ତାହେଲେ ଆମେ ଗ୍ରାମବାସୀ ଆମେ ତାଙ୍କର କଥାକୁ ମାନି ଆଗେଇ ଯିବୁ ଆଉ।
ଆମେ 3 ଦିନ ଧରି ରଜ ପାଳନ କରୁଛୁ। ପ୍ରଥମ ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ। ରଜରେ ସମସ୍ତଙ୍କୁ ଆମେ ସମସ୍ତେ ମିଳିମିଶି ପିଠାପଣା ତିଆରି କରୁଛୁ ଆଉ ସମସ୍ତଙ୍କୁ ଖାଇବାକୁ ଦେଉଛୁ ଆଉ ଖାଉଛୁ। ସମସ୍ତେ ଖୁସିରେ ନାଚ ଗୀତ କରୁଛନ୍ତି, ଆହୁରି ଭାତ ସବୁ ଖାଉଛନ୍ତି। ହଁ, ଖେଳ ବି ହେଉଛି, ମ୍ୟୁଜିକ୍ ଚେୟାର ଖେଳୁଛନ୍ତି ସମସ୍ତେ ଖୁସିରେ। ବିଭିନ୍ନ ନାଚ ଗୀତ ହେଉଛି, ସମସ୍ତଙ୍କୁ ପ୍ରାଇଜ୍ ବି ଦିଆହେଉଛି। ଖୁସିରେ ସମସ୍ତେ ପାଳନ କରୁଛନ୍ତି। ରଜରେ ପୋଡ଼ ପିଠା, ଆରିସା ପିଠା, ଏଣ୍ଡୁରି ପିଠା ସବୁ ତିଆରି ହେଉଛି, ମିଠା ପାନ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।